ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା। 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ କେନ୍ଦୁଝର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 9 ଜିଲ୍ଲାକୁ ଅରେଞ୍ଜ, ବାକି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ପ୍ରବଳ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ଆଜି ପାଇଁ ସ୍କୁଲ ଛୁଟି। ମୟୂରଭଞ୍ଜ ଶୁଳିଆପଦାରେ ବର୍ଷାର ତାଣ୍ଡବ, ଧୋଇଗଲା ପୋଲ, 8 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଜନଜୀବନ ଅସ୍ତବ୍ୟସ୍ତ। ଜମ୍ଭୀରାପାଳ ସୁରୁକି ଖାଲ ଉପରେ 3 ଫୁଟରୁ ଉଚ୍ଚ ପ୍ରବାହିତ ପାଣି। ଡାକ୍ତରଖାନା ଯିବା ପାଇଁ 10ରୁ 12 କିଲୋମିଟର ବୁଲିକି ଯିବାକୁ ପଡୁଛି। ଉତ୍ତରରୁ ପଶ୍ଚିମ ବର୍ଷୁଛି ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର। ରାତି ସାରା ଅବିଶ୍ରାନ୍ତ ବର୍ଷାରେ ବୁଡ଼ିଲା ନୂଆସାହି ଛକ, ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ରାଉରକେଲାରେ ପ୍ରବଳ ବର୍ଷା, ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି, ଲୋକଙ୍କ ଘରେ ପଶିଲାଣି ପାଣି। ନିଶ୍ଚିନ୍ତ କୋଇଲି ଥାନା କଟକ ଚାନ୍ଦବାଲି ରାସ୍ତାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, ଆଉ 3 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା। ଘଟଣାରେ ପୋଲିସ ମୋଟ 5 ଜଣଙ୍କୁ ରଖିଛି ଅଟକ। ନିଶ୍ଚିନ୍ତ କୋଇଲି, ମାହାଙ୍ଗା ଏବଂ ନେମାଳ ଅଞ୍ଚଳରେ ଚଢ଼ାଉ କରି ଧରିଲା ପୋଲିସ। ଦିନକ ପରେ ଦେଶ ପାଳିବ 80ତମ ସ୍ୱାଧୀନତା ଦିବସ। ରାଜଧାନୀ ଭୁବନେଶ୍ୱରରେ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପ୍ୟାରେଡର ଫୁଲ୍ ଡ୍ରେସ୍ ରିହର୍ସାଲ, ଭାଗ ନେଲେ 51 କଣ୍ଟିଜେଣ୍ଟ। ସେପଟେ ଦିଲ୍ଲୀରେ ପ୍ରସ୍ତୁତ ହେଲାଣି ଲାଲକିଲ୍ଲା। ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ଉଡ଼ାଇବେ ପ୍ରଧାନମନ୍ତ୍ରୀ ମୋଦି।